ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନବରଙ୍ଗପୁର ମହିଳା ଦଳ ବିଜୟୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ଭୀମାଗୁଡ଼ା ଗ୍ରାମରେ ପ୍ରଥମ ଥର ପାଇଁ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଆଜିର ଏହି ଖେଳରେ ନବରଙ୍ଗପୁର ଏବଂ ଉମରକୋଟ ମହିଳା ଦଳ ମଧ୍ୟରେ ରୋମାଞ୍ଚକ ଭାବରେ ଖେଳ ପ୍ରଦର୍ଶନ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ ଦେବାରେ ସକ୍ଷମ ହୋଇନଥିଲେ। ତେଣୁ ଖେଳ ପରିଚାଳକଙ୍କ ନିର୍ଦ୍ଦେଶରେ ଦୁଇ ଦଳ ମଧ୍ୟରେ ପେନାଲ୍ଟି ସୁଟ୍ଆଉଟ୍ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ମହିଳା ଦଳ ଚାରିଟି ଗୋଲ ମାରି ବିଜୟ ଲାଭ କରିଥିଲା ବେଳେ ଉମରକୋଟ ମହିଳା ଦଳ ତିନୋଟି ଗୋଲ ମାରି ପରାଜୟ ବରଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ବିଜେଡି ଯୁବ ସଭାପତି ସୁଧୀର ଖରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିନୁ ପଣ୍ଡା, ପୂର୍ଣ୍ଣ ହରିଜନ, ପରେଶ, ଗୌତମ, ବ୍ରଜ, ହାବିବୁଲା, ନେତ୍ରା, କ୍ଷମା ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲା ବେଳେ ଏହି ଖେଳକୁ ଦେଖିବା ପାଇଁ ଆଖପାଖ ପାଞ୍ଚ ଖଣ୍ଡ ଗାଁର ଲୋକ ଯୋଗଦେଇ ଖେଳକୁ ଭରପୁର ଉପଭୋଗ କରିଥିଲେ। ଖେଳ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୁଇ ଦଳକୁ ପୁରସ୍କାର ବିତରଣ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଫୁଟବଲ ପାଇଁ ଯୋଉ ଭଳିଆ ରହିବା କଥା ପ୍ଲେୟାର ସେଇଭଳିଆ ଅଛନ୍ତି। ବାକି ରହିଲା ଖେଳ ଦେଖିବା ପାଇଁ, ଖେଳ କୋଉ ପ୍ରକାର ତାଙ୍କେ ଜାରି ରଖିଛନ୍ତି। ଖେଳିବାରେ କୌଣସି ବଡ଼ ବଡ଼ କିକ୍ ମାରି ବଲଟିକୁ ଆଗକୁ ଗଡ଼େଇବା, ଆଗକୁ ପଠେଇବାରେ ମାହିର। ତାଙ୍କୁ କିକ୍ କରିବା ପାଇଁ, ହ୍ୟାଣ୍ଡବଲ କିକ୍ କରିବା ପାଇଁ ସୁଯୋଗ ଦିଆଯାଇଛି। ତା ଦେଖାଯାଉ। ସୁନ୍ଦର ସଟ୍, କିନ୍ତୁ ସଟ୍ରେ ବେଶୀ ପାୱାର ନଥିଲା, ତାକୁ ପ୍ରତିରୋଧ କରିଥିଲା, ଆଉଟ୍ ହେଇଛି। ଥ୍ରୋ କରିବେ 9 ନମ୍ବର ପ୍ଲେୟର ନବରଙ୍ଗପୁର ଦଳର। ସୁନ୍ଦର, ଆଉ ତାକୁ ବଲଟିକୁ
ମୁଁ ଅନୁରୋଧ କରିବି ତାଳିର ସହକାରେ ଏହି ଟ୍ରଫିକୁ ଗ୍ରହଣ କରିବାରେ ତାଙ୍କୁ ଉତ୍ସାହିତ କରିବା ହେବେ ଆମ ଦର୍ଶକ ବୃନ୍ଦ। ବହୁତ ବହୁତ ଧନ୍ୟବାଦ।
ଆମ ଭୀମାଗୁଡ଼ା ଟୁର୍ଣ୍ଣାମେଣ୍ଟ ହେଇଛି ଲେଡିଜ୍, କ'ଣ କେମିତି କ'ଣ କହିବେ?
ବଲ୍ ଦେବାର ସପକ୍ଷ ହେଇନାହାନ୍ତି।
ଯାହା ହଉ, ଅଞ୍ଚଳଗୁମା ପଞ୍ଚାୟତର ଭୀମାଗୁଡ଼ା ଠାରେ ଯେଉଁ ପ୍ରକାର ଆୟୋଜନ କରାଯାଇଛି ଯେ ପୁରୁଷମାନଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ତା ସହିତ ଆମ ଭୀମାଗୁଡ଼ାର ଗ୍ରାମବାସୀକୁ ଧନ୍ୟବାଦ ଦେବି ଯେ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ମହିଳା ଟିମ୍ ସ୍ୱତନ୍ତ୍ର ତାଙ୍କୁ ଆୟୋଜନ କରାଯାଇଛି ଯେ ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରେ ସେମାନଙ୍କର
ଆମର ବର୍ତ୍ତମାନ ଆମ ଗହଣରେ ମୁଁ ଅନୁରୋଧ କରିବି ଆମର କମିଟିଙ୍କୁ ସସମ୍ମାନ କରିବା। ଗ୍ଲାମର ୟୁଥ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗ୍ରାଉଣ୍ଡରେ
ତାଙ୍କୁ ଯେମିତିକି ମହିଳା ଟିମ୍ କରାଯାଉ ବୋଲି ଅନୁରୋଧ କ୍ରମେ ଏଇ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ କରାଯାଇଛି। ଯେହେତୁ ଆମର ଉମରକୋଟ ଏବଂ ନବରଙ୍ଗପୁର ଟିମ୍ ବର୍ତ୍ତମାନ ଖେଳ ଚାଲିଛି।
ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଜିପିରେ ଯେଉଁ ଲେଡିଜ୍ ଟିମ୍ର ଖେଳ ଚାଲିଛି, ତା ବିଷୟରେ କ'ଣ କହିବେ?
ବହୁତ ଉତ୍ସାହିତ କରିଛି ଏହି ଖେଳ। ତ ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଖେଳର ଗୋଟେ ମହତ୍ତ୍ୱ ରହିଛି। ପ୍ରଥମ ଥର କରି ଆମର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା କାମତାରେ, ସେଇଠି ପ୍ରଥମ କରି ଆସିଥିଲେ ଆମ ଲେଡି ଟୁର୍ଣ୍ଣାମେଣ୍ଟ ପ୍ଲେୟର ଆସିକି ଖେଳିଥିଲେ ଏବଂ ଆମ ଅଞ୍ଚଳକୁ ଉତ୍ସାହିତ କରିଥିଲେ। ତାର ପ୍ରେରଣା ଆମକୁ ଦେଇଛି। ତ ସେଥିପାଇଁ ଆଜି Glamour with inter district football tournament ଭୀମାଗୁଡ଼ାରେ ଯେଉଁ ଆୟୋଜିତ କରିଅଛୁ, ଏଥିପାଇଁ ଆମେ ବହୁତ ଉତ୍ସାହିତ ବି ଅଛୁ, ଖୁସିରେ ଅଛୁ। ଯାହା ବି ପରିଚାଳିତ ହେଇଛି, ଶୃଙ୍ଖଳିତ ଭାବରେ ହେଇଛି ଏବଂ ଏଇ ଅଞ୍ଚଳର ପିଲାମାନଙ୍କୁ ପୁଣି ଥରେ ପ୍ରବର୍ତ୍ତାଇବ ଯେ ଖେଳ ଆଡ଼କୁ ଏବଂ ସେଇ ଖେଳ ମାଧ୍ୟମରେ ଅନେକ ଲୋକ ପ୍ରଫେସନକୁ ନେବେ, କେତେ ଜଣ ଫିଜିକାଲି ନେବେ, କେତେ ଜଣ ଡିଫେନ୍ସ ଲେଭେଲରେ ଡିପେଣ୍ଡ କରିବେ। ସେଥିପାଇଁ ଏଇ ଖେଳ ମାଧ୍ୟମରେ ପିଲାମାନଙ୍କୁ ଆଟ୍ରାକ୍ଟିଭ ବା ମୋଟିଭ କରିବା ଉଦ୍ଦେଶ୍ୟ ଆମର ରହିଛି ଏବଂ ଏଇ ଅଞ୍ଚଳକୁ ଖେଳପ୍ରେମୀ ଭାବରେ ଗଢ଼ି ତୋଳିବା ପାଇଁ ଆଉ ଏଇ ଯେଉଁ ଭୀମାଗୁଡ଼ା ଯେଉଁ ଐତିହାସିକ ସୃଷ୍ଟି କରିଛି, ଆଜି ଇତିହାସ ସୃଷ୍ଟି କରିଛି, ଯେଉଁଟାକି ଆମର ଲେଡି ଟିମ୍ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସୁରକ୍ଷିତ ଭାବରେ କରିଛନ୍ତି। ଏ ପର୍ଯ୍ୟନ୍ତ ଖେଳ ଚାଲିଛି, କିନ୍ତୁ କୌଣସି ଟିମ୍ ଏ ପର୍ଯ୍ୟନ୍ତ କାହାକୁ ଗୋଲ କରିବାର ସକ୍ଷମ ହୋଇନାହାନ୍ତି। ସୁରକ୍ଷିତ ଭାବରେ ରହିଛି। ଆମେ ବହୁତ ଖୁସି ଅଛୁ।